ନାଇଁ ଆଜ୍ଞା, ଖଣ୍ଡଗିରିରେ ଯାତ୍ରାଟା ମାହୋଲଟା ଭଲ, ତେଣୁକରି ସେଥିପାଇଁ ମୋତେ ବହୁତ ଭଲ ଲାଗେ। ହେଲା, ଖଣ୍ଡଗିରି ଯାତ୍ରା ଯେମିତି ଦେଖିଲେ ଯେ ମାହୋଲଟା ଯେମିତି ଲାଗେ, ହେଲା, ଅଲଗା ଯେଉଁଠି ଦେଖିଲେ ସେମିତି ଲାଗେ ନା। ସେଥିପାଇଁ ଆରେ ଖଣ୍ଡଗିରିରେ ଦର୍ଶକ ବହୁତ ହେଲା, ସେଥିପାଇଁ ଯାତ୍ରା ମାନେ ଆର୍ଟିଷ୍ଟ ହେଲା ତାଙ୍କର ବି ଜୋସ୍ଟା ବି ବହୁତ ଭଲ ରହେ, ସେଥିପାଇଁ ଯାତ୍ରାଟା ବି ଭଲ ଲାଗେ। ନା, ମୁଁ ଫାଷ୍ଟ ତୁଳସୀ ଦେଖିବାକୁ ଆସିଥିଲି। ତୁଳସୀରେ ହାଉସଫୁଲ୍ ବର୍ତ୍ତମାନ ଯେହେତୁ ଅଛି, ସେଥିପାଇଁ ମୁଁ ତାପର ପ୍ରିଫରେନ୍ସ ମୋର ଥିଲା ଶିବାନୀ, ତେଣୁକରି ଶିବାନୀ ଦେଖିବାକୁ ଆସିଛି। ଶିବାନୀର ଅଲିଅଳି ରାଜଜେମା ଦେଖିବାକୁ ଆସିଛି। ମୁଁ ତାର ମାନେ ଗାନ୍ଧୀ ଭୂମିକାର କହ୍ନେଇ ଦାସ ଯେହେତୁ ଦେଖି ସାରିଛି, ଦେଖିଲି ଆଜି ଯେହେତୁ ତାର ଚେଞ୍ଜ ହେଇଛି, ସେଥିପାଇଁ ମୁଁ ଅଲିଅଳି ରାଜଜେମା ଯେହେତୁ କରିଛି, ସେଥିପାଇଁ ମୁଁ ଦେଖିବାକୁ ଆସିଛି।
ଯାତ୍ରା ମୁଁ କାହ୍ନା ଟିକେ ତ ଭଲ ଲାଗନ୍ତି, ଦେଖିବାକୁ ଆସିଛୁ ଆଉ। ଆଜ୍ଞା, ମୋତେ ବୟସ 42 ବର୍ଷ, ଆମେ 20 ବର୍ଷ ଯାତ୍ରା ଦେଖୁଛୁ। ଶିବାନୀ, ତୁଳସୀ, ଗୌରୀ ଯାତ୍ରା ବହୁତ ଭଲ ଲାଗେ ଆମକୁ। ପ୍ରତିବର୍ଷ ନୁହେଁ, 3 ବର୍ଷ 4 ବର୍ଷ ତ କରୋନା ହେଲା, ତା ଆଗରୁ ଥରେ ଆସିଥିଲୁ, ଆଜି ଥରେ ଆସିଛୁ, ଦୁଇଥର।